ଆଜି ଏତେ ଦିନ ପରେ ଆଜି ମା ପୁଅ ଯାଉଛୁ ଆମେ କପ୍ତିପଦା ମାର୍କେଟ। ଆଉ ଆଜି ହେଉଛି ଯେହେତୁ ବୁଧବାର, ଆଜି ହାଟ କରିବୁ ମା ପୁଅ। ମୁଁ କହିଲି ଛୋଟିଆ ଛୁଆର ସାରା ଲାକ୍ସ ଖାଇବ ନା କିସ?
ଜହ୍ନି 20।
ଏ।
ଏ ବର୍ଷା 20 ଟଙ୍କା।
ତୋର ସେ ଝିଅଟା କିସ କଲା ବେ? ଆଖି ମାଇଲା। ଏ କେରକ ମାଇଲା? ଏ କେର ମାଇଲା ଆଖି? ଏ ତମେ ତମ ଜୀବନ
ତୁ ତାକୁ ମାରୁଛୁ ନା ଆଉ?
ଯେତେ ଆମେ ମାର୍କେଟ ଭିତରକୁ ଭିତରକୁ ଯାଉଛୁ, ସେତେ ଆମର ମାନେ ଲୋକ ବଢ଼ି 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 ଚାଲିଛନ୍ତି। ଚାରିଆଡ଼େ ଦେଖନ୍ତୁ, ଲୋକ ହିଁ ଲୋକ ହେଲା, ଆଉ ଖାଲି ପରିବା ମାର୍କେଟ।
ଆଗେ ମାନେ ତୁ ଗୋଟେ କିସ୍ ମାରିଦବୁ ନା?
ଫ୍ଲାଇଂ କିସ୍।
ଯାହା ହଉ, ବାସାର ତ ବାହାରି ପଡିଲୁ, ଲୋକ ଲକ୍ଷ ଲକ୍ଷ ମିଲିୟନ ମିଲିୟନ ଲୋକ ଦେଖିପାରିଲେ।
ହେଲା, ନାଉ ଶୋଇଛି, ନାଉ ଶୋଇଛି, ହେଲା ଆଉ ଶୋଇଛି। ମୋ ମା ସେଠି ଡଣ୍ଟା ବାଛୁଛି। ବର୍ତ୍ତମାନ ଦେଖିପାରୁଥିବେ, ସମସ୍ତେ ଆମର ଖାଇବା ପାଇଁ ବସିଗଲେଣି। ଏପଟରେ ବାପା, ଆଉ ଏପଟରେ ମା, ଆଉ ଏପଟରେ ମୋ ଭଣଜା, ଏପଟରେ ଆମ ଛୁଆ, ଆଉ ଏପଟର ଆମର ଅନୁଙ୍କର ବଢ଼ା ହେଇଛି। ବାକି ଅନୁ ଆସୁଛନ୍ତି ରେଡ଼ି ହେଇକି ଆଉ ହେଲା, ମାନେ ସବୁ ରେଡ଼ି ରୁଡ଼ା କରିକି ଆସୁଛନ୍ତି। ଆଉ ତ ଆଜି ଆଇଟମ୍ ଆମର ଦେଖନ୍ତୁ କ'ଣ କ'ଣ ହେଇଛି। କ'ଣ କ'ଣ ସବୁ ଆଇଟମ୍ ମା?
ଡାଲି ବଡ଼ା, ଆଳୁ ଝୋଳ, ମାଛ ସୋରିଷ ମସଲା ଝାଳ, ମସଲା ଦେଇକି ଝାଳ ହେଇଛି।
ମାଛ ଭଜା, ପାମ୍ପଡ଼, ଏ ସମସ୍ତେ ଖାଇବା ପାଇଁ ବସିଯାଇଛନ୍ତି।
ଭଜା, ପାମ୍ପଡ଼।
ମୁଁ ମଧ୍ୟ ମୋର ଆସନ ପଡ଼ିଯାଇଛି। ମୋ ଭଣଜା ତ ଖାଇବା ପୁରା ଅଧା କରିସାରିଲାଣି। ହେଁ।
ଭଣଜା କାହାର? ଖାଉଟିଆ।
ଖାଇବା ପୁରା ଅଧା କରିସାରିଲୁଣି ନା?
ତୋ ଭଣଜାକୁ କିଏ ଗୋଟେ ଝିଅ ଲାଇନ ମାରୁଛି।
କିଏ ଲାଇନ ମାରିଛି?
ହେଁ।
ଏଁ?
କେନ୍ ଯେନ୍ ଜଣେ ମାରୁଛି ଆଉ।
ଦିଲ୍ଲୀର ଝିଅଟା ହାଁ?
ଏ।
ମୋବାଇଲ ଭଲ ପାଇଲଣି ନା ବେ? ଆଉ?
ଡାଇରେକ୍ଟ।
ଡାଇରେକ୍ଟ ଭଲ ପାଉଛ? ଏ।
ତାକୁ କହିବି ମୋ ଅଜାକୁ ଯାଇ ଟିକେ ଦେଖା କର। ହାଁ?
ବାପା, ତମେ ତମ ଜୀବନରେ ଭଲ ପାଇଥିଲ ନା?
ଏ କେର ଭଲ ପାଇବା ମୁଁ ଜାଣିନି।
ଆ ଦେଖ, ତାର ଷଷ୍ଠରୁ ସେ ଭଲ ପାଇବା ଶିଖିଲାଣି।
ସେଇଥିପାଇଁ କଥାରେ ଅଛି, ଷଷ୍ଠରୁ ନଷ୍ଟ।
କଥାରେ ଅଛି ଷଷ୍ଠରୁ ନଷ୍ଟ। ହେଁ?
ଷଷ୍ଠରୁ ନଷ୍ଟ।
ଅନୁ, ତୁ ଷଷ୍ଠ କ୍ଲାସରୁ ଭଲ ପାଇଥିଲୁ ନା ଲୋ? ହେଁ, ଦେଖ, ସେ କେର ଷଷ୍ଠରୁ ନଷ୍ଟ ହେଇଗଲାଣି। ସେ ଦିଲ୍ଲୀ ଝିଅକୁ ହେଲା। ତୁ ତ ଏଇ କପ୍ତିପଦା ପୁଅକୁ ଭଲ ପାଇକି ବାହା ହେଇକି ଆଇଛୁ, ସେ ପୁଣି ଦିଲ୍ଲୀ ଝିଅକୁ ବାହା ହେବ ସେ। ତୋର ସେ ଝିଅଟା କିସ କଲା ବେ? ଆଖି ମାଇଲା। ଏ କେରକ ମାଇଲା? କେର ମାଇଲା ଆଖି? ଏ ତମେ ତମ ଜୀବନ
ତୁ ତାକୁ ମାରୁଛୁ ନା ଆଉ?
ଟାଣିକି ଗୋଟେ ମାରିବୁ ତୁ କେତେ ଏଇ ରକମ ଏମିତି ଏମିତି।
ବେ, ତୁ ତ କରିବୁ। ଏ ସେ ଆଗେ ମାନେ ତୁ ଗୋଟେ କିସ୍ ମାରିଦବୁ ନା?
ଏଇଟା।
ହାଁ?
ଫ୍ଲାଇଂ କିସ୍।
ଛୁଆଟା ଆଖି ମରା ଶିଖିଗଲାଣି, ଦେଖୁଛୁ ନା?
ଆଉ ତୋତେ ଆଖି ମରା ଶିଖେଇ ଦେଇଛି ଆଁ?
ହଁ ବାପା, ଦେଖିବ ଦେଖିବ ତା ମାନେ ଆଇକି ନେଇକି ପଳେଇବ।
ହେ ନେଇଯାଉ ବରଂ, ସେ ଯାହାକୁ ଭଲ ପାଉଛି ମୋ କତିରେ ଆଣିକି ଛାଡ଼ିଦେବ হবে।
ଛାଡ଼ିଦବ ନା ଭାଇ?
ତାକୁ ତୁ ଅଜା ପାଖକୁ ଯା, ଅଜା ଟ୍ରେନିଂ ଦେଇ ସାରିଲା ପରେ ତାପରେ ମୋ କତିକି ଆସିବୁ।
ଯାଅ।
ମା, ଆଇଟମ୍ ଗୁଡ଼ା ବଢ଼ିଆ ହେଇଛି ନା?
ମତେ ତ ଭୋକ ନାହିଁ, ଭଲ ଖରାପ କଣ ପାଇଁ?
ଦେହ ଏଇନା ଟିକେ ଭଲ ନା ମା? ଦେହ ଭଲ ନାହିଁ ନା?
ଭଲ ତ ପୁରା, ସେଥିପାଇଁ ପଖାଳ ଗଣ୍ଡେ ତୋରାଣି ଗଣ୍ଡେ ପିଉଛି, ମତେ ଭଲ ନାଗୁନି।
ଭଲ।
ଭଲ ହେଇଛି, ମିଟିଂ ଯିବ ଆଉ କିଛି କରିବନି।
ଖରାରେ ଇଆଡ଼େ ସିଆଡ଼େ ପଳେଇବ।
ସତିକା ମୋ କାମଟା ତମେ ସବୁ ତୁଲେଇ ପକଉଛ। ସିଆଡ଼େ ଯିମିନି ଆସିମିନି, ଆଉ ହଉଛି କାମ କରିମିନି, ତାହେଲେ ଖାଲି ଘରେ ବସି ଶୋଇ କଣ ଖାଇମିନି ଦେନା।
ତ ସମସ୍ତେ ଖାଇବା ପାଇଁ ବସିଗଲେଣି, ମୁଁ ମଧ୍ୟ ଖାଇବାକୁ ବସି ଯାଉଛି, କାହିଁକି ନା ମୁଁ ଯଦି ଏଠି ଭିଡ଼ିଓ କରିବି ସବୁ ଖାଇକି ସାରିଦେବେ ପୁରା। ହେଲା।
ସେଇଠି ସେଇଠି କରିଥା।
ହେଇ।
କରୁଥିବୁ ଲୋ, ମାଛ କଣ୍ଟା ଖାଇବୁ।
ତ ସମସ୍ତେ ବସି ସାରିଲେଣି, ମୁଁ ଯାଉଛି ଖାଇଦିଏ, ଖାଇସାରିଲା ପରେ ତାପରେ କଥା ହେଉଛି, ଠିକ୍ ଅଛି? ତ ଦେଖନ୍ତୁ, ବର୍ତ୍ତମାନ ଆମର କ'ଣ କ'ଣ ସବୁ ଆସିବ, ମାନେ ମାର୍କେଟରୁ ସବୁ ଜିନିଷ ଏଠି ଲିଷ୍ଟ କରା ଚାଲିଛି।
ପରିବା ସବୁ ସରିଗଲା ନା, ଆଉ ସେଇଥିପାଇଁ ଲିଷ୍ଟ କରୁଛି। ଆଉ ଝିଅର ପୁଣି ତା ବାର୍ଥଡେ ଅଛି 5 ତାରିଖ ନା, ପୁଣି ସେତେବେଳକୁ ଆଣିଲାକୁ ପୁଣି ରାଗି ହେବେ। ଏକାଥରେ ଯୋଉଟା ଲିଷ୍ଟ କରୁଛନ୍ତି ସବୁ ଏକାଥରେ କରିଦଉଛି।
ତାପରେ ଆମର ମାନେ 1 ତାରିଖକୁ 1 ତାରିଖ ଆମର ମାସ ସାରାର ମାନେ ଖାଲି ଗ୍ରୋସରୀ ସାମାନ ଆସେ, ନୁହେଁ କି?
ହଁ।
ତ ବର୍ତ୍ତମାନ ଆମର ଲିଷ୍ଟ ଲେଖା ଚାଲିଛି, ହେଲା। କ'ଣ କ'ଣ ସବୁ ଆସିବ ଆଜି?
ଆଳୁ ଆସିବ, ରସୁଣ ଆସିବ, ଅଦା ଆସିବ, ଜିରା ଆସିବ, ମଟର ଆସିବ, ଚୁଡ଼ା ଆସିବ, ବିସ୍କୁଟ, ଇପି ପ୍ୟାକେଟ୍, ଗରମ ମସଲା, ଚିକେନ ମସଲା, ଲଙ୍କାଗୁଣ୍ଡ, ସୋୟାବିନ୍, ଭିମ୍ ସାବୁନ, ମୁଗ ଡାଲି, ଚେନାଚୁର।
ଏ ତୁ ତ ମୋ ବାପା ଲମ୍ବା ଲିଷ୍ଟ ଧରେଇ ଦଉଛୁ ନା କିସ? ହେଁ।
ଆଉ ନାହିଁ, ଆଉ ଶେଷ ମୁଁ କିସ କରିବି?
ତ ଏତିକି ତ ଆପଣ ମାନେ ଖାଲି ଗ୍ରୋସରୀ ସାମାନ ଦେଖିଲେ, ହେଲା। ମାନେ ଗ୍ରୋସରୀ ଆଇଟମ୍ ଏତିକି ଆସିବ, କିନ୍ତୁ ଆଜି କିନ୍ତୁ ଆଜି ପରିବା ବି ଆସିବ, ହେଲା।
ଆଉ ପରିବା ଯାହା ଅଛି।
ତ
ଆଉ ଯେତିକି ବେଗାର ଅଛି ସବୁ ପରିବା ସବୁ।
ପରିବା ସବୁ ନା। ତମ ପାଇଁ ଲଭ୍ ଲେଟର ଅନୁ ଦେଇଛି।
ସେ ଅନୁ ଆଉ ଏତେ ମତେ ଭଲ ନ ପାଉ।
ନ
ଖାଲି
ଲମ୍ବା ଲିଷ୍ଟ ଧରେଇ ଦେଇଛି ତମକୁ।
ଲମ୍ବା ଲିଷ୍ଟ ଦେଇଛି ନା ପଇସା ଦେଇଛି?
ଲମ୍ବା ଲିଷ୍ଟ ଧରେଇ ଦେଇଛି।
ଆଳୁ, ରସୁଣ, ଅଦା, ଜିରା, ମଟର, ଚୁଡ଼ା। ଚୁଡ଼ା କ'ଣ হবে?
ଚୁଡ଼ା କିସ କରିବ କେଜାଣି?
ବିସ୍କୁଟ। ଏଇଟା କ'ଣ ଲେଖିଲା ବେ?
ମିକ୍ସଚର।
ମିକ୍ସଚର, ଗରମ ମସଲା, ଚିକେନ।
ଚିକେନ ମସଲା, ଲଙ୍କାଗୁଣ୍ଡ।
ସୋୟାବିନ୍ ଆଉ ସାବୁନ।
ଭାଇ, ପାଠ ପଢୁଛୁ ନା? ପାଠ ପଢୁନୁ?
ଭିମ୍ ସାବୁନ।
ହୁଁ।
ମୁଗ ଡାଲି, ମୁଗ ଡାଲି ଆସିଛି ପୁରା ବେ ଅନୁ? ମୁଗ ଡାଲି ଅଛି ପୁରା ସେଇ ଇଏର।
ଅଳ୍ପ ଅଛି, ଆଉ 5 ଦିନ ପରେ ସରିଯିବ। ଆଉ ଥରେ ଲେଖିଦେ।
ନା, ହାଣ୍ଡି ଭିତରେ ଅଛି ପୁରା।
ସେ ପୁରା କାଟି ଦେଇଛି ସେଇଠି।
ହଁ ନା।
ଆଉ କେତେ, ଆଉ 2ଟା ଖଣ୍ଡ ତରକାରୀ କରିବି।
ହଁ।
ଚେନାଚୁର।
ଲମ୍ବା ଲିଷ୍ଟ ଧରେଇ ଦେଇଛି।
ଚୁଡ଼ା କଣ କରିବୁ ଏଇ? ଚୁଡ଼ା କଣ କରିବୁ?
ଇଏ ଗୁଣ୍ଡ କରିକି ଖାଇବି ସକାଳେ।
ହେଇ।
ହଁ ନା, ତୁ ଖାଇବୁ ନା ଖାଲି ଲମ୍ବା ଲିଷ୍ଟ ଧରି ଦଉଛୁ?
ଚୁଡ଼ା ଗୁଣ୍ଡ ଖାଏ।
ହଁ ନା।
ତ ଇୟା ଗୁଣ୍ଡ ଖାଏନି, ଛତୁଆ।
ଛତୁଆ ଗୁଣ୍ଡ ଖାଉନୁ, ତାହେଲେ ଚୁଡ଼ା ଗୁଣ୍ଡ ନିହାତି ଆସିବା ଦରକାର।
ହଁ, ଭାଜି ଦେଇକି ଗୁଣ୍ଡ କରିଦେନା ଖାଇମି।
ଓହୋ, ଚୁଡ଼ା ଆସିବ, ଚୁଡ଼ା ଗୁଣ୍ଡ ନୁହେଁ ତ?
ନା।
ଆଚ୍ଛା।
ଗୁଣ୍ଡ କଣ?
ମୁଁ କହିନି ଛୋଟିଆ ମୁଁ କହିନି ଛୋଟିଆ ଛୁଆର ସାରାଲାକ୍ସ ଖାଇବ ନା କିସ?
ବିକ୍ରି ହୁଏ।
କାଇନା।
ସେ ବାବା ରିଲ୍ସ କରିବ ବୋଲି ତା ଶାଢ଼ୀ, କାହାର ଛାୟା, କାହାର ବ୍ଲାଉଜ ସବୁ ସଂଗ୍ରହ କରୁଛି।
ତା କାମ ହେଲା ସେଇଆ।
କିଏ ଖାଇ ପିଇ ଦେଲା ଦେଇକି ସଂଗ୍ରହ କଲା ବସିକି ଏ?
ଖାଲି ରିଲ୍ କରିବ।
ଖାଲି ରିଲ୍ସ କରିବ।
ଏତେ ଦିନକେ ଗୋଟେ ଗୁଡ୍ ନ୍ୟୁଜ୍ ଆସୁଛି କ'ଣ ନା, ଏତେ ଜାଳା ପୋଡ଼ା ହଉଛି ଯେ ଆଜି ଭଗବାନ ମୁଁ ଶୋଇ ଶୋଇ ଡାକିଥିଲି, ଠାକୁରେ କିଛି ନହେଲେ ଟିକେ ଦି ଠୋପା ବର୍ଷା ଦେ କି ଯାଉ ଥଣ୍ଡା ପବନ ଦଉଛି।
ତ ଫାଇନାଲି ଦେଖିପାରୁଥିବେ ଆମର କେତେ ମାତ୍ରାରେ ମାନେ ସୁଲସୁଲିଆ ପବନ ଦଉଛି, ପୁରା ଥଣ୍ଡା ଥଣ୍ଡା ପବନ, ଆଉ ମଝିରେ ବି ବେଳେ ବେଳେ ଗରମ ପବନ ବି ଭିଡ଼ି ଦଉଛି।
ସିଏ ଆଉ ପଥରଟା ତ ଗରମ ହେଇଛି, ଆଉ କ'ଣ କରିବା?
ହଁ, ଏଇ ରିଲ୍ସ କୁଇନି।
ରିଲ୍ସ କନେ ହଉଛି କଣ, ତା ପାଇଁ ଗୋଟେ ପେଣ୍ଟିଂ ଦରକାର ହୁଏ, ତାପରେ ଯାଇ ରିଲ୍ସରେ ବଢିଆ ବି
ଆଉ ତାହେଲେ ତୁ ଏଇ ମାଟି ଗୋଟେ ନେଇଯାଉନୁ, ପୁଟି ମାରିଦବୁ, ପୁଟି କଲର।
ନା, ମାଟିଟା କଣ ହବ ନା କଣ କାନ୍ଥ ନା?
ହବନି।
ମଣିଷ ପାଇଁ ମେକଅପ୍ ଦରକାର।
ମଣିଷ ପାଇଁ ମେକଅପ୍ ଦରକାର। ବାଲି ସିମେଣ୍ଟ ମାରିଦଉନୁ, ଏକାଥରେ ସବୁଦିନ ଯାକ ଚକାଚକ ଦେଖାହବ।
ସେଟା କଣ ଘର ନା କଣ?
ଲୋ, ପୁରା ସଫା ଦେଖାହବ। କାର୍ଡ ଦେଇଥିଲ?
ନିଅ ନିଅ, ତମ ବୋଉ
ଯାଇଥିଲି ଆମର ଏଟା ଯୋଉ ଆସିବ, ରାସ୍ତାଟା କ୍ଲିୟର ଅଛି କି ନା ଦେଖିବ।
ଓହୋ।
ତମ ବୋଉ ଲେଟର ଦେଇଛି।
ତୋର ଯାହା ହବ ତୋର ସବୁ ଆଜି ଆଣିବୁ।
ଆଁ?
ଆଳୁ, ରସୁଣ, ଅଦା।
ଇପି।
ଇପି।
ହଁ।
ଗରମ ମସଲା, ଚିକେନ
ମସଲା।
ଚିକେନ।
ଲଙ୍କାଗୁଣ୍ଡ, ବିରିୟାନୀ।
ବିରିୟାନୀ, ସୋୟାବିନ ବିରିୟାନୀ, ହଁ।
ଏଇ ତ 1000 ଟଙ୍କା।
ରେଡି। ବୋଉ କାହାର ବାପା? ବୋଉ କାହାର?
NRI।
ବୋଉ ଆମର NRI।
ହଁ, ଆଗରୁ ଗୋଟେ ସିରିଏଲ ଦଉଥିଲା କେଟାର, ମଞ୍ଜରୀର ନା?
ହଁ ନା।
ମଞ୍ଜର ନା ମା?
ହେ।
ଆଉ ମଞ୍ଜରର ଆଉ ସେ ଛାୟା ପିନ୍ଧିକି କଜିଆ କରିତେ ପଳେଇଗଲାଣି।
ଲା ନଳ, ତୁ ଉଲ୍ଟା ପିନ୍ଧୁ ଛାୟା କାହିଁକି ଲା?
ଏଇ ସେ ସାୟା ପିନ୍ଧିକି କଜିଆ କରିତେ ପଳେଇ ଯାଉଛି, କହୁଛି ଏ ମଞ୍ଜର ଟିଭିର ଦଉଥିଲା।
ଆଉ ଯେତିକି ଫାଙ୍କା ଅଛି ସେଟା ପରିବା ଆଣିବ।
ଆଉ ଯେତିକି ଫାଙ୍କା ଅଛି ସେତିକି
ଭଲ ପରିବା।
ତୁ କି ପରିବାଟା ଖାଇବୁ, ସେଇ ପରିବାଟା କହନା ଦେଖିଆ।
ସେତିକି ପରିବା।
ପୋଟଳ।
ପୋଟଳ ଖାଇବୁ?
ଟଳ ଟଳ ପୋଟଳ। ଦିନ ଥିଲା ସମୟ ହେଲା, ତୁ ପୋଟଳ ଭଳିଆ ହିଁ ଦେଖାଉଥିଲୁ, ବୁଝିଲା?
ଦେଖାଯିମି।
ଦେଖାଯିବୁ, କେଦିନ ଦେଖା ହବୁ ଆଉ।
ଆଉ
ଅପେକ୍ଷା କର, ଅପେକ୍ଷା କର। ତୁ ପୁରା ସବୁବେଳେ ମୋଟି ମୋଟି କହିଲୁ, ସେଇଥିପାଇଁ ସେ କହିଲା ମତେ ସବୁବେଳେ ମୋଟି ମୋଟି କହି ଚିଡ଼େଇଲେ ମୁଁ ଏଥର ପତଳା ହେଇଯାଏ। ୟା ପରେ ମତେ କି ନାଁ ଗୋଟେ ଆସିବ ଦେଖିବା।
ନା, ସମୟ ଥିଲା, ସମୟ ଥିଲା, ଅନୁ ଢେର ମୋଟା ହେଇଥିଲା, ହଁ ନା?
ଏଇନା ଭେଣ୍ଡି।
ଆଉ
ପୁଣି ଏମିତି ସମୟ ଆସିବ, ସେ ପୁରା ଗଡ଼ି ଭୂତାଳୁ ହେଇଯିବ।
ଗଡ଼େ ନା, ହେଇଯାଉ ହେଇଯାଉ। ମୁଁ ଏଥର ଆଉ ତାକୁ କିଛି କହିମିନି। ଏଇଥର ହେଇଯା, ଏଇଥର ହେଇଯା ଲୋ। ତୋର ହାଡ଼ ଗୋଡ଼ ସବୁ ଦେଖାଗଲାଣି, ମତେ ଭଲ ଲାଗୁନି।
ହେଇଯିବ, ହେଇଯିବ, ଅପେକ୍ଷା କର, ଅପେକ୍ଷା ଖାଲି ଆଉ ଅଳ୍ପ ଦିନ ପରେ ହେଇଯିବ।
ହେଲା ଆଉ। ମୋ ମା ମୋ ମା ତ ଯେଟା କହୁଛି, ସେ ଡକ୍ଟର ଥିଲା ଆର ଜନ୍ମର।
ଏଇଖିଣା ଭେଣ୍ଡି। ଏ ନା, ଡକ୍ଟର କଣ, ଯିଏ ତ ଜାଣିବ ସେ ତ କହିବ ସେ ଆହୁରି ହବ। ଏଇଖିଣା ଜହ୍ନି ହେଇଛି ନା ଭେଣ୍ଡି ହେଇଛି।
ଭେଣ୍ଡି ହେଇଛି, ଆ ପରେ ହବ ଆଉ। ତ ଫାଇନାଲି ବର୍ତ୍ତମାନ ସମୟ ହେଇଛି ସମୟ 5ଟା, ମାନେ ଟିକେ ଖରା ଗଡ଼ିଲାକୁ ମା ବର୍ତ୍ତମାନ ବାହାରିକି ଯାଉଛନ୍ତି କପ୍ତିପଦା ମାର୍କେଟ। ବହୁତ ଦିନ ପରେ ବି ମାନେ ମା ପୁଅ ସାଙ୍ଗ ହେଇକି ଯିବା ଆମେ କପ୍ତିପଦା ମାର୍କେଟ, କାହିଁକିନା ଆଜି ହେଉଛି ବୁଧବାର, ହାଟ ପାଳି। ଆଉ ତାପରେ ଆପଣମାନେ ତ ଜାଣିଛନ୍ତି, ଅନୁ ପୁରା ଫୁଲ୍ ଟୁ ଫୁଲ୍ ଲମ୍ବା ଲିଷ୍ଟ ଧରେଇ ଦେଇଛନ୍ତି। ତ ସେଥିପାଇଁ ମାଆଙ୍କର, ବାପାଙ୍କର ଆଉ ମୋର ଆଜି ଏତେ ଦିନ ପରେ ଆଜି ମା ପୁଅ ଯାଉଛୁ ଆମେ କପ୍ତିପଦା ମାର୍କେଟ। ଆଉ ଆଜି ହେଉଛି ଯେହେତୁ ବୁଧବାର, ଆଜି ହାଟ କରିବୁ ମା ପୁଅ। ଆଉ କେମିତି କ'ଣ ସବୁ ହେଉଛି ମୁଁ ଆପଣମାନଙ୍କୁ ବ୍ଲଗ୍ ମାଧ୍ୟମରେ ଦେଖେଇବି। ବାସ୍, ବ୍ଲଗ୍କୁ କଣ୍ଟିନ୍ୟୁ କରି ରହିଥାନ୍ତୁ। ମା, ଯିବା?
ମୁଁ କଣ ଯାଇଥାନ୍ତି ନା?
ଆଉ
ଏଇ ପାଗଟା ଟିକେ ଯେମିତି ନରମ କଲା, ସେମିତି ବାହାରିନି।
ହଁ, ଆଜି ପାଗଟା ପୁରା ବିନ୍ଦାସ ଅଛି, ପୁରା କୋହଲିଆ କୋହଲିଆ ପାଗ, ପୁରା ବଢ଼ିଆ ଦେଇଛି।
ଖରା ଯୋଉ ରେଟ୍ର ଦେଇଥିଲା, ଗରମ ଯେ ରେଟ୍ର ଦେଇଥିଲା, ମୁଁ ଟୋଟାଲି ଯାଇଥାନ୍ତିନି। ତ ତୁ ଯଦି କହିଥାନ୍ତୁ ମା ଆଜି ହାଟ ପାଳଟା ଚାଲ, ମୁଁ ତମ ବିରିୟାନୀ ଖାଇତେ ଦେମି କି ଚାଉମିନ ଦେମି କି ଏଗରୋଲ ଦେମି, ତାପରେ ବି ମୁଁ ଯାଇ
ତାପରେ ବି ଯାଇନଥାନ୍ତୁ। ମୁଁ ବି ଘରୁ ବାହାରି ନଥାନ୍ତି, ଏ ଯୋଉ ଗରମ ହେଲା। କାଲି ତ, କାଲି କେତେ ଥିଲା ମା? କାଲି କେତେ ଡିଗ୍ରୀ ଥିଲା?
43 ଡିଗ୍ରୀ।
43 ଡିଗ୍ରୀ। ଆଜି ଆହୁରି ବେଶୀ ହେଇଥିବ ହେଲା। ଆଜି ମୁଁ ଦେଖିନି ନ୍ୟୁଜ୍ ଫ୍ୟୁଜ୍ କି ଟେମ୍ପରେଚର ବି ମାପିନି। ଯଦି ମାପିଥାନ୍ତି ଆହୁରି ବେଶୀ, ଆଜି ବେଶୀ ହେଲା। ତ ଯାହା ବି ହଉ, ମୋ ମା ମାନେ ଏଇ ଆମ 5 କିଲୋମିଟର ଦୂରକୁ ଯିବ ହେଲା। ମାନେ କପ୍ତିପଦା ହେଉଛି ଆମ ଘରଠୁ 5 କିଲୋମିଟର ଦୂର ହେଲା। ତ ମାର୍କେଟ ଯିବ, ସେ କେତେ ଲେଖା ପାଉଡ଼ର ଫେଲ ବୋଲି।
ତୁ ମୋ ସେଇଗୁଡ଼ା କାଇଁ କହୁଛୁ?
ଆଉ କେତେ ମାରିକି ଯାଉଛି ଦେଖୁନା।
ବାହାରକୁ ଯିମି ମାନେ ଆଉ ଟିକେ କଣ
ବାହାରକୁ ଯିବ ବୋଲି ତା ବୋଲି ପାଉଡର ମାରିତ ଧର ମାନେ କିଛି ହବନି।
ମାରିବି ନା? ମୋ ପୁଅ ଗୋଟେ ହଉଛି ଏକାଟର, ତାକୁ କେତେ ଲୋକ ସବୁ ସରପ୍ରାଇଜ ଦେବେ। ତା ମା ଯଦି ତା ସାଙ୍ଗରେ ଯଦି ତା ଭଲ ସଜବାଜ ହେଇକି ନ ଯିବ, ତା ମା
ଆଉ ଦେଖ, ପାଉଡର ମାରୁଛି ଦେଖ, ଭାଲୁ ଭାଲୁ ତ ନୁହେଁ, ଏଇଟା କିଛି କରି ଭୂତ ହେଲା। ରାତି 11ଟା 12ଟା ବେଳେ ଯୋଉ ଭୂତ ମାରନ୍ତି, ସେଇଭଳିଆ ଭୂତ ଦେଖାଯାଉଛି ହେଲା। ଆଉ ଏପଟେ ଦେଖିପାରୁଥିବେ, ଆମର ବ୍ୟାଗ୍ ସବୁ ରେଡ଼ି ହେଇସାରିଲାଣି ହେଲା। ତ ମା ସେପଟେ ବାହାରୁଛନ୍ତି, ବାପା ବି ତାଙ୍କର ସେପଟେ ଯାଇକି ଗାଡ଼ି ଖୋଲିଲେଣି। ତ ଏବେ ଚାଲନ୍ତୁ ମାର୍କେଟ ଯିବା, କେମିତି କ'ଣ ହେଉଛି ମୁଁ ଆପଣମାନଙ୍କୁ ସବୁ ବ୍ଲଗ୍ ମାଧ୍ୟମରେ ଦେଖେଇବି। ବାସ୍, ବ୍ଲଗ୍କୁ କଣ୍ଟିନ୍ୟୁ କରି ରୁହନ୍ତୁ। ତ ଚାଲନ୍ତୁ, ଆଜି ହାଟ ସଉଦା କେମିତି କ'ଣ ହେଉଛି ମୁଁ ଆପଣମାନଙ୍କୁ ଦେଖାଉଛି। ଆଉ ତ ବର୍ତ୍ତମାନ ଆମେ ଆସିକି ପହଞ୍ଚିଗଲୁ ଆମର କପ୍ତିପଦା ହାଟରେ। ଏଇଠୁ ଆମର ମାର୍କେଟ ଆରମ୍ଭ ହେବ। ଆଉ ଏପଟେ ମା ଛିଡ଼ା ହେଇଛନ୍ତି, ବାପାଙ୍କୁ ଅପେକ୍ଷା କରିଛନ୍ତି। ବାପା ଆସିଲା ପରେ ତାପରେ ଆମେ ଯିବୁ ଆମର କପ୍ତିପଦା ମାର୍କେଟ ଭିତରକୁ, ମାନେ ଆମର ହାଟ ଭିତରକୁ। ଏଇଟା ହେଉଛି ଆମର ହାଟ ଆରମ୍ଭ ହେଉଛି ଆଉ ହେଲା। ତାପରେ ଭିତରୁ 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 ହାଟ ଅଛି। ତ ବାପା ଆସନ୍ତୁ, ବାପାଙ୍କୁ ଅପେକ୍ଷା, ବାପା ଆସିଲା ପରେ ତାପରେ ଯିବା। ଆଉ ଆମେ ହାଟ ଭିତରକୁ ବର୍ତ୍ତମାନ ଏବେ ପଶିଲୁ ହେଲା। ଆଉ ମା ଆଗେ ଆଗେ ଯାଉଛନ୍ତି। ଆଉ ଦେଖିପାରୁଥିବେ, ହାଟ ଚାରିପଟେ ଆମର କେତେ ସୁନ୍ଦର ଭାବରେ ଦୋକାନ ସବୁ ବସିଛି। କେତେ ଗରମରେ ଲୋକମାନେ ବସିଛନ୍ତି ଦେଖନ୍ତୁ ହେଲା। ହାଟ ଆରମ୍ଭ ହେଇନି, ବାକି ପିତ୍ତଳ ମିତ୍ତଳ ଏସବୁ ସବୁ ଚାଲିଛି, ସାମାନ ସବୁ ଜିନିଷ, ଷ୍ଟେସନାରୀ ଜିନିଷ ହେଲା। ତାପରେ ସବୁ ପରିବା ମାର୍କେଟ ବସିଥିବ, ମାନେ ଭିତରକୁ ପରିବା ମାର୍କେଟ। ଆଉ ଏପଟେ ଯାହା ତେଜରାତି ସବୁ ଏଇସବୁ ମାନେ ସାମାନ। ଆଉ ମା ଆଗେ ଆଗେ ଯାଉଛନ୍ତି ହେଲା। ଏଇଟା ସବୁ ଷ୍ଟେସନାରୀ ଦୋକାନ, ଲୋକମାନେ ସବୁ ଦେଇଛନ୍ତି ଦେଖନ୍ତୁ ହେଲା। ବର୍ଷା ବି ଟୁପୁର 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 ଲାଗିଛି ହେଲା। ତ ଏବେଠୁ ଆମର ପରିବା ମାର୍କେଟ ଷ୍ଟାର୍ଟ ହେଲା, ମାନେ ଆରମ୍ଭ ହେଲା ଆମର ପରିବା ମାର୍କେଟ ହେଲା। କିସ ନବ ମା?
ଦେଖିଆ, ମୁଁ ଟିକେ ବୁଲି ସାରେ ମାର୍କେଟଟା ଆଗରେ।
ତ ମା କହୁଛନ୍ତି ମୁଁ ଟିକେ ବୁଲି ସାରେ, ବୁଲି ସାରିଲା ପରେ କ'ଣ ନେବି କ'ଣ ନାହିଁ ଡିସାଇଡ଼୍ କରିବି। ଆଉ
କୋଉଠି କ'ଣ ଭଲ ମନ୍ଦ ଅଛି। ଏଠି ଭଲ ପରିବା କୋଉଠି କ'ଣ ନାହିଁ, ଦେଖି ସାରିଲା ପରେ କିଣିବା ଆଉ।
ହଉ।
ହେଲା।
କିସ କହିଲ?
ଦେଖିବା, ବାହାରେ ବୁଲି ଆସିବା। ଢେର ଦିନ ମାର୍କେଟ ଆସିନି ନା।
ଆଗେ ବୁଲି ଆସ, ବୁଲି ଆସିଲା ପରେ ତାପରେ କ'ଣ ନବା କ'ଣ ନାହିଁ ଡିସାଇଡ୍ କରିବା ଆଉ।
ହଉ।
ହାଁ।
ସୁଜନା ଡଣ୍ଟା କେତେ ଲେଖା କେଜି ଆଜ୍ଞା? 40 ଟଙ୍କା।
ମାଁସିଆ ନାଡ଼ି ନା?
ଆଜ୍ଞା।
ଏଟା ବୁଢା ନାଡ଼ି ଗୁଡ଼ା ନା କିସ? ତ ଏଇ ନାଡ଼ି ଗୁଡ଼ା ନେଇଯା ଯଦି, ଆଉ ମାଂସ ତ ଖାଇବାନି।
ମାଂସ କେତେ? 400 ଟଙ୍କା କିଲୋ, 800 ଟଙ୍କା କିଲୋ।
800 ଟଙ୍କା ପୁରା ମଟନ କିଲୋ।
800 ଟଙ୍କା ମଟନ କିଲୋ।
20 ଟଙ୍କା ଖାଇବୁ କେତେ?
ତାହେଲେ ଏଇ ନାଡ଼ି ନେଇଯାଅ ହେଲା 20 ଟଙ୍କାରେ, ଆଉ କାହିଁକି ସେ 780 ଟଙ୍କା ବଞ୍ଚିଲାଣି ତମର। ତ ବର୍ତ୍ତମାନ ଦେଖିପାରୁଥିବେ, ମା ଏଠି ଆମର ନାଡ଼ି ବାଛୁଛନ୍ତି ହେଲା, ସୁଜୁନା ଡଣ୍ଠା ନାଡ଼ି ହେଲା, ବାରମାସୀ ନାଡ଼ି ବାଛୁଛନ୍ତି ହେଲା। ଆଉ ତ ଚାଲିଛି ବର୍ତ୍ତମାନ ନାଡ଼ି ବଛା ହେଲା।
ନାଉ ଶୋଇଛି।
ହଁ।
ନାଉ ଶୋଇଛି।
ନାଉ ଶୋଇଛି, ନାଉ ଶୋଇଛି ହେଲା, ନାଉ ଶୋଇଛି। ମୋ ମା ସେଠି ଡଣ୍ଟା ବାଛୁଛି।
ଧାନ ପଇସା ଛାଡ଼।
କେତେ ନବ?
500 ନେବା ଆଉ ଏତେ ନବା କେତେ ନେବ ପଚାର।
500 ନବ? ଏଟା ଇଏ ହେଇଯିବ ନା, ବୁଢା ହେଇଯିବ ନା।
ଶୁଖିଯିବ।
ଫ୍ରିଜରେ ରଖିଲେ କିଛି ହବନି ନା? କେତେ ଟଙ୍କା? କେତେ ଟଙ୍କା?
କିଲୋ କେତେ ନା ପଚାର।
କିଲୋ କେତେ ଟଙ୍କା? ଏଇଟା କେତେ ଟଙ୍କା ଆଣିଲ?
କିଲୋ 40 ଟଙ୍କା।
ନିଅ। ଯେତେ ଆମେ ଭିତରକୁ, ମାନେ ହାଟ ଭିତରକୁ ଯାଉଛୁ, ସେତେ ଆମର ଭିଡ଼ ହେଇ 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 ଚାଲୁଛନ୍ତି ହେଲା। ସୁଦାମ ଭାଇ, ସୁଦାମ ଭାଇ, ତମ ଦେହରେ ଆଜି ହାତ ମାରି ହବନି, ପୁରା ବଡି ଗରମ ହେଇକି ଅଛି। ଚାଲୁ।
ଯାହା ହଉ, ବାସାରେ ତ ବାହାରି ପଡିଲୁ, ଲୋକ ଲକ୍ଷ ଲକ୍ଷ ମିଲିୟନ ମିଲିୟନ ଲୋକ ଦେଖିବେ।
ହେଲା, ଯେତେ ଆମେ ମାର୍କେଟ ଭିତରକୁ ଭିତରକୁ ଯାଉଛୁ, ସେତେ ଆମର ମାନେ ଲୋକ ବଢି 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 ଚାଲୁଛନ୍ତି। ଚାରିଆଡ଼େ ଦେଖନ୍ତୁ, ଲୋକ ହିଁ ଲୋକ ହେଲା, ଆଉ ଖାଲି ପରିବା ମାର୍କେଟ।
ମଉସା, ଟମାଟୋ କେତେ କେତେ ଲେଖା ଅଛି?
ମା, ପଚି ମାନେ ପାଚି ହେଇଛି ପୁରା କଞ୍ଚା କଞ୍ଚା ଦେଖ। ଲଙ୍କା ତ ଥିଲା ମା ଘର, ଲଙ୍କା ତ ଥିଲା। ତ ଆମେ ଟିକେ ଦରକାର ହେଇ ମା, ଏଇ ବିଲାତି ହାଇ।
ବାଡ଼ି ବିଲାତିଟା।
ବାଡ଼ି ବିଲାତିଟା ଖଟା ହବ, ଭଲ ବି ହବ। ବିଲାତି କେତେ ଲେଖା? 20 ଟଙ୍କା ନା? ଏଇଗୁଡ଼ା ନେଇ ଚାଲ, ଏଇଗୁଡ଼ା।
ଗୋଟେ କେଜି ଦେଖା ନେଇଯିବା।
ଗୋଟେ କେଜି ନେଇଯା। ଖଟା ହବ ନା ନା?
ଖଟା ହଉ କି ମିଠା ହଉ।
ମିଶିକି ରହିବ ନା ନା ପୁରା ଖଟା ହବ? ମିଶିକି ରହିବ ନା?
ମତେ ଗୋଟେ ଜାଗା ଦବ କି ବାଛିତେ ନା? ହଁ, ମୋର ତ କାହିଁ ଧାଇଁଲାଣି ସିଆଡ଼େ ତମର।
ଭେଣ୍ଡି କେତେ ଲେଖା?
ରୁହ, ମୁଁ ଟିକେ ନଇଁ ପଡ଼େ।
ଭେଣ୍ଡି? ଭେଣ୍ଡି 20। ଭେଣ୍ଡି ନେବ ନା ମା?
ସବୁ ରକମ ନବା, ଟିକେ ରହ, ମୁଁ ଟିକେ ବାଛେ। ମୁଁ ସବୁ ବାଛା ବାଛି ଶିଖିନି, ଟିକେ ରୁହ, ମୁଁ ବାଛି ଦିଏ।
ତ ମା ବର୍ତ୍ତମାନ ଆମର ବିଲାତି ବାଛୁଛନ୍ତି ହେଲା।
ଭଲ ଭଲ ବାଛିକି ଦବ, ମୁଁ
ଭଲ ଭଲ ବାଛିକି ଦେବ। ମୋ ମା ଜାଣିନାହାନ୍ତି, ମୋ ବାପା ସବୁବେଳେ ହାଟ ଆସୁଛନ୍ତି, ଆଉ ମୁଁ ଜର ମୋ ମା ସେର। ଏପଟେ ଆମର ପୁରା ମାର୍କେଟ ଲାଗି ରହିଛି ହେଲା, କିଣାକିଣି ଆମର ସବୁ ଚାଲିଛି, ଆପଣମାନେ ତ ଦେଖୁଛନ୍ତି, ଚାଲିଛି ବର୍ତ୍ତମାନ କିଣାକିଣି।
ଭେଣ୍ଡି କିଲୋ 20, ଭେଣ୍ଡି କିଲୋ 20।
ସବୁ ଗୁଡ଼ା 20।
ଭାଇ, ଫଟୋ କଲାନି ନା?
ସବୁ ଗୁଡ଼ା 20।
ସବୁ ଗୁଡ଼ା 20, 20।
ଏ।
ଏ ବର୍ଷା, 20 ଟଙ୍କା।
ଆରେ।
କେତେ କେତେ କେତେ?
ଭେଣ୍ଡି ଜହ୍ନି 500 ବାଛି ଦିଏ।
ଜହ୍ନି କିଲୋ 20, ଜହ୍ନି କିଲୋ 20।
ଜହ୍ନି, ଜହ୍ନି, ଜହ୍ନି।
ଏଟା।
ଜହ୍ନି 20 ଟଙ୍କା।
ଜହ୍ନି 20 ଟଙ୍କା।
ଭେଣ୍ଡି 20।
ଦିଅ ମତେ ଡାଲା ଗୋଟେ।
20 ଟଙ୍କା କୁନ୍ଦୁରି।
ତ ବର୍ତ୍ତମାନ ଦେଖିପାରୁଥିବେ, ଆମର ସବୁ ପନିପରିବା ସବୁ କିଣାକିଣି ସରିଗଲା। ଆଉ ବର୍ତ୍ତମାନ ମା ଏଠି ଶୁଖୁଆ କିଣୁଛନ୍ତି। କ'ଣ କ'ଣ ଶୁଖୁଆ କିଣିଲ?
କରେଣ୍ଟି ଶୁଖୁଆ।
ହଁ।
ଆଉ କ'ଣ ସେଇଟା ଏଇ ଲୁଣି ପିଲ।
ପିଲ ଶୁଖୁଆ। ତ ମା ଆମର ପିଲ ଶୁଖୁଆ ଆଉ କରାଣ୍ଡି ଶୁଖୁଆ କିଣିଲେ ହେଲା। ଆଉ ତ ଦେଖିପାରୁଥିବେ କେତେ ଭେରାଇଟିର ଆମର ସବୁ ଶୁଖୁଆ ଅଛି।
କୁହନ୍ତି ଶୁଖୁଆଟାରୁ ସୁଖ ନାହିଁ, ସେଇଥିପାଇଁ ମୋ ମା ସବୁ କିଣି କୁଣା ସାରିକି ତାପରେ ଶୁଖୁଆ କିଣୁଛି।
ଏ ଛୁଆ, ତୁ ନେଇ ଯାଉ ନାହିଁ।
ଆଁ?
ତୁ ନେଇ ଯାଉ ନାହିଁ।
ମୁଁ ମୋ ମା କିଣିଲା ଆଉ ମୁଁ କିଣିନି ନା, ହେଲା ନା?
ନା ନା, ତୁ ନେଇଯା।
ହଁ, ମୁଁ ତ ନେଇ ସାରିଛି। ଆଉ ଏଠି ଅନୁ ତାଙ୍କର ସବୁ ଖୋଲି ଖୋଲାଇ ରଖୁଛନ୍ତି। ଫ୍ରିଜରେ ରଖିବ ନା?
ଫ୍ରିଜରେ ରଖିଦେମି ଏଗୁଡ଼ା ସବୁ।
ଦେଖ, ମୋ ମାର ଆଉ ମୋର ଯାଇଥିଲୁ, କେତେ ରକମ ପରିବା ନେଇକି ଆସିଛୁ ଦେଖ। ତୁ ଯାଇଥିଲୁ ଆଣିଥାନ୍ତୁ ହେଁ। ତ ଦେଖନ୍ତୁ, ଆମର ବିଲାତି ଆସିଛି, କୁନ୍ଦୁରି ଆସିଛି, ଭେଣ୍ଡି ଆସିଛି। ଅନୁ କହିଥିଲେ ଆମର ଏଇଟା କ'ଣ ଜହ୍ନି ଆସିଛି ହେଲା। ଆଉ ଏପଟରେ ବି କୁନ୍ଦୁରି ଅଛି। ଆଉ ପୋଟଳ ଆଣୁନ କି ମା? ନା, ପୋଟଳ ଆଜି ଆସେ ନାହିଁ। ଆଉ ଏପଟେ ନାଡ଼ି, ମାଆସିଆ ନାଡ଼ି ଆସିଛି ହେଲା। ଦେଖ, 12 ମାସି ନାଡ଼ି। ତୁ ଯାହା ଯାହା କହିଥିଲୁ ସବୁ ଆସିଯାଇଛି। ଗ୍ରୋସରୀ ସାମାନ ବାପା ନେଇକି ଆସୁଛନ୍ତି। ଦେଖନ୍ତୁ, ମାଙ୍କ ପାଇଁ ଆଜି ନୂଆ ଚପଲ ଆସିଛି। ଆଜି କ'ଣ, ବାପା ଆଣିଥିଲେ ଆଗରୁ, ବାକି ମାଙ୍କର ସେଇଟା ପସନ୍ଦ ହେଲାନି, ତ ସେଥିପାଇଁ ମା ପୁଣି ନୂଆ ଆଣିଛନ୍ତି। ଆଉ ଦେଖନ୍ତୁ।
ଏଟା ଆମ ଶାଶୁ ବୋହୂ ସମସ୍ତେ ଯେମିତି ପିନ୍ଧି ପାରିବା।
ବାସ୍।
ଟୋଟାଲି ମୋର ସେଇଟା ପସନ୍ଦ ହେଲାନି।
ପାଇଖାନାଠୁ ପାର୍ଲାମେଣ୍ଟ ପର୍ଯ୍ୟନ୍ତ ଆମର ଚପଲ ଆସିଛି ହେଲା। ଏଟା ଝିଅ ବି ୟୁଜ୍ କରିପାରିବ, ଅନୁ ଚାହିଁଲେ ବି ୟୁଜ୍ କରିପାରିବେ, ମା ଚାହିଁଲେ ବି ୟୁଜ୍ କରିପାରିବେ। ସମସ୍ତଙ୍କ ପାଇଁ ଆସିଛି ଏଇ ଚପଲ, କେବଳ ମାନେ ତାଙ୍କ ତିନି ଜଣଙ୍କ ପାଇଁ ହେଲା। ତାପରେ ଆମେ ବି ଯାଇଥିଲୁ ଏଇ ଚପଲ ପାଇଁ, ମାନେ ଚପଲ ରିଟର୍ନ କରିକି ନୂଆ ଚପଲ ଆଣିବୁ ବୋଲି। ତାପରେ ମାଙ୍କର ବି ଆଜି ମାନେ ହସ୍ପିଟାଲରେ ଟିକେ ବିପି ଫିପି ଚେକଅପ୍ କରିଦେଲେ ହେଲା। ବିପି ଚେକଅପ୍ କରିଦେଲେ। ତାପରେ ଆମର ଏଠି ସବୁ ପରିବା ସାମାନ ନେଇକି ଆସିଗଲୁ ଆଉ ନା। ତ ବର୍ତ୍ତମାନ ଦେଖିପାରୁଥିବେ, ଅନୁ ତାଙ୍କର ଯେତିକି ସାରା ଲିଷ୍ଟ ଦେଇଥିଲେ, ସେସବୁ ଲିଷ୍ଟର ସଉଦା ବର୍ତ୍ତମାନ ଆମର ଆଣିକି ପହଞ୍ଚେଇ ଦେଇଛନ୍ତି ବାପା। ଆମେ ତ ଆମର ହାଟ ସଉଦା କରିକି ଆଣିଥିଲୁ ପରିବା ଯାହା ସବୁ ଅନୁ କହିଥିଲେ ବା ମା ବି ଯାହା ଯାଇକି ମାର୍କେଟରୁ ଆଣିଥିଲେ, ଆପଣମାନେ ତ ଦେଖିଥିଲେ। ତ ଏବେ ଅନୁ ଯାହା ଲିଷ୍ଟ ଦେଇଥିଲେ, ସେସବୁ ଲିଷ୍ଟର ସବୁ ଜିନିଷ ଆସିକି ପହଞ୍ଚି ଯାଇଛି। ଆଉ ଦେଖନ୍ତୁ କ'ଣ କ'ଣ ସବୁ ଆସିଛି, କ'ଣ କ'ଣ ସବୁ ଆସିଛି।
ସବୁ।
ସବୁ କିଛି ଚେକ୍ କର ଆଗେ। ଇପି ପୁରା ମାଳ ଆଣିଛନ୍ତି। ଇସ୍, ଚିଠା ଚେକ୍ କରିବେ, ଚେକ୍ କରିକି ଇଏ କରୁଛୁ ନାଇଁ? ସେ ହାର କରିଦେ, ସେଟା ବେକର ପକାଇଦେ।
ଏଟା କଣ ହାଡ଼ ନା? ଏଟାକୁ ଭାଜିକି ଗୁଣ୍ଡ କରି ଖାଇବି।
ଭାଜିକି ଗୁଣ୍ଡ କରିକି ଖାଇବୁ ଚୁଡ଼ା। ତ ଅନୁଙ୍କ ପାଇଁ ଚୁଡ଼ା ଆସିଛି ହେଲା। ଇଏ ଆଉ ଅନୁ କହିଲେ କି ଆଉ ମୁଁ ଚୁଡ଼ାକୁ ଭାଜିକି ଗୁଣ୍ଡ କରିକି ଖାଇବି ହେଲା। ତ ଅନୁଙ୍କ ପାଇଁ ଚୁଡ଼ା ଆସିଛି। ଏଇଟା କ'ଣ, ଡାଲି?
କୋଉଟା? ହଁ, ଡାଲି, ମଟର।
ଡାଲି, ମଟର।
କାଲି ଗୁରୁବାର।
କାଲି ମଟର ତରକାରୀ କରିବା ହେଲା। ଆଉ ଏପଟେ ଆମର ଇପି ପୁରା ମାଳଟା ନେଇ ଆସିଛନ୍ତି। ଏପଟେ ଆମର ଝିଙ୍କେଶ୍ୱର, ଆମର ବହୁତ ହି ବଢ଼ିଆ ମିକ୍ସଚର୍ ଏଇଟା, ଝିଙ୍କେଶ୍ୱର ଚେନାଚୁର ଏଇ ଆମର ଏଇ ମିକ୍ସଚର୍ଟା ହେଲା। ଆଉ ଭିଟା ମେରିଗୋଲ୍ଡର ବିସ୍କୁଟ ହେଲା। ଆଉ ଭୀମ ସାବୁନ, ଭୀମ ସାବୁନ ତିନିଟା କାନ୍ତ ନେଇ ଆସିଛନ୍ତି ହେଲା। ତ ଏପଟେ ଆମର ଏଇଟା କ'ଣ?
କୋଉଟା? ସୋୟାବିନ୍।
ଏଇଟା ସୋୟାବିନ୍, ଚିକେନ ମସଲା, ଗରମ ମସଲା, ଲଙ୍କା ଗୁଣ୍ଡ।
ସବୁ ଆସିଛି, ସବୁ ଆସିଛି।
ସବୁ ଆସିଛି ତ। ଆଉ ଏଇଟା କ'ଣ ଆ ଭିତରେ?
ଅଦା, ରସୁଣ, ଆଳୁ।
ଆଉ ବାକି ରହିଲା ଅଦା, ରସୁଣ, ଆଳୁ। ତ ଯେତେ ଲିଷ୍ଟ ଦେଇଥିଲୁ ହେଇଗଲା ତ। ତ ଫାଇନାଲି ଦେଖିପାରୁଥିବେ, ଏତିକି ସାରା ସବୁ ଜିନିଷ ଆସିକି ପହଞ୍ଚିଗଲା ଘରେ ହେଲା। ତ ଆପଣମାନଙ୍କୁ କେମିତି କ'ଣ ଲାଗିଲା ଆଉ ଆପଣମାନେ କେବେ କେବେ ସପିଂ କରିବା ପାଇଁ ଯାଉଛନ୍ତି, ଆପଣମାନେ ନିହାତି କମେଣ୍ଟ ମାଧ୍ୟମରେ ଜଣାଇବେ। ତ ଆଜି ପାଇଁ ଏତିକି ଥିଲା, ଦେଖା ହେବ ନେକ୍ସଟ ବ୍ଲଗ୍ରେ। ରହିଲୁ, ଜୟ ଜଗନ୍ନାଥ।